ଖୁସି ଲାଗିଲା ଆସିକି ମାଆଙ୍କ ପାଖକୁ, ତ ମାଆଙ୍କର ଦର୍ଶନ ବି ହେଲା, ତାଙ୍କର ଘର ସେଠିକି ବି ଗଲି, ଦର୍ଶନ କରିକି ଆସିଲି। ବହୁତ ଖୁସି ଲାଗିଲା ଯେ ମା ପୁଅ ସାଙ୍ଗରେ ଦେଖା କରିବାକୁ ଆସିଛି, ମାଆକୁ ଦେଖିବାକୁ ଆସିଛି ପୁଅ। ତ ସେଇ ଖୁସି, ସେଇ ଭଲ ପାଇବା।
ଆଗକୁ ନିର୍ବାଚନ ଅଛି ଆର ବର୍ଷ।
ନିର୍ବାଚନ ସହିତ ମା ପୁଅର ସମ୍ପର୍କର କୌଣସି ସମ୍ବନ୍ଧ ନାହିଁ। ମାଆର ଭଲ ପାଇବା, ମାଆର ଆଶୀର୍ବାଦ ସବୁବେଳେ ପୁଅ ପାଖରେ ଅଛି। ପୁଅର ଭଲ ପାଇବା, ପୁଅର ସମ୍ମାନ ମା ପ୍ରତି ସେ ବି ସବୁବେଳେ ରହିଛି। ତା ସହିତ ନିର୍ବାଚନ ଆସିବ ଯିବ, କିନ୍ତୁ ମା ପୁଅର ସମ୍ପର୍କ ସବୁବେଳେ ସେମିତି ରହିଥିବ।
ସିଦ୍ଧାନ୍ତ ଆଗକୁ କ'ଣ କିଛି ସିଦ୍ଧାନ୍ତରେ ଉପନୀତ ହେଲେନି କି? ଆଗକୁ ନିର୍ବାଚନ ବି ରହିଥିଲା।
ସେଇଟା ସମୟ କହିବ, ସେଇଟା ସମୟ କହିବ।
ହେଇନାହାନ୍ତି ଏପର୍ଯ୍ୟନ୍ତ।
ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ଗୋଟେ ସମୟ ଦରକାର, ସେଇଟା ସମୟ ହିଁ କହିବ ସେଇଟା।
ଏବେ କେମିତି ତ ଗଲା ଯେତେବେଳେ ଆପଣ ସାଂସଦ ଥିଲେ ସେ ସମୟରେ ଆସିଛନ୍ତି କିଛି ମନ୍ଦିରକୁ, ମନ୍ଦିର ଡେଭଲପ?
ଯାହା ମୋତେ ସେତେବେଳେ ଥିଲାବେଳେ ବି ଯାହା କହିଛନ୍ତି, କିଛି କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। ଆଉ ମା ଚାହିଁଲେ ସେ ଜିନିଷ ହେଇପାରିବ, ସେଇଟା ଆମ ହାତର କଥା ବି ନୁହେଁ ସେଇଠି। ତେଣୁକରି ଯାହା ମାଆଙ୍କର ନିର୍ଦ୍ଦେଶ ହେବ, ନିଶ୍ଚିତ ଭାବରେ ଆମେ ତାକୁ ପାଳନ କରିବା।
10 ବର୍ଷ ସମୟରେ କେତେଥର ଆସିଛନ୍ତି ଦର୍ଶନ କରିବାକୁ?
ପ୍ରତ୍ୟେକ ସମୟରେ ଆସିଛି, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସମୟରେ।
ଆଲୋଚନା ହେଉଛି ଯେ ଆଗକୁ ଯେହେତୁ କି ରାଜନୀତି ମାନେ
ନାଇଁ, ସେମିତି କିଛି ନାହିଁ।
ସିଦ୍ଧାନ୍ତଙ୍କର ପୁଣି ଥରେ ଦେଖା ପଡ଼ିଲା ଲାଷ୍ଟ 5
ନାଇଁ, କୋଭିଡ଼ରେ ଆପଣଙ୍କ 2 ବର୍ଷ ଅଢ଼େଇ ବର୍ଷ ଚାଲିଗଲା, ସେତେବେଳେ କାହାକୁ ଆଲାଉ ବି ନଥିଲା ଆସିବା ପାଇଁ, ବାହାରକୁ ନ ଯିବା ବି ଭଲ ଥିଲା। ଭାବନ୍ତୁ, ଏଭଳି ଜନସମାଗମରେ ସେତେବେଳେ କାହାକୁ ଆଲାଉ ବି ନଥିଲା, କାହାକୁ ଅନୁମତି ନଥିଲା ମିଶିବା ପାଇଁ। ତେଣୁକରି ଯେତେବେଳେ ଅନୁମତି ଆସିଲା ଯେ ଆପଣମାନେ ଯାଇପାରିବେ, ଦେଖା ହେଇପାରିବ, ତାପରେ ମାଆଙ୍କର ଯାତ୍ରା, ମୁଁ ସେଥିପାଇଁ ଆସିଛି ଆଜି।
କେମିତି ଦେଖୁଛନ୍ତି ପୂର୍ବର କ୍ରେଜ୍, ଏବେର କ୍ରେଜ୍?
ଏଇଟା କ୍ରେଜ୍ ବୋଲି କହିବିନି, ଏଇଟା ଭଲ ପାଇବା କଥା, ଏଇଟା ସମ୍ପର୍କର ବନ୍ଧା ଗୋଟେ ଜିନିଷ, ସେଇଟା ମାନବିକତାର କଥା। ଏଥିରେ କୌଣସି କ୍ରେଜି ବ୍ରେଜି ଏସବୁ ଜିନିଷ ମୁଁ କହିବିନି।
ବ୍ରହ୍ମପୁରକୁ ମିସ୍ କରୁଥିବେ?
ନିଶ୍ଚିତ, ମୋ ଜନ୍ମ ମାଟି ଏଇଟା, ମୋ ଘର ଏଇଠି, ମୋ ଗାଁ ଏଇଠି। ତେଣୁକରି ନିଜ ମାଟିକୁ ତ ସବୁବେଳେ ସମସ୍ତେ ମିସ୍ କରନ୍ତି। ତେଣୁକରି କର୍ମଭୂମି ହିସାବରେ ମୁଁ ଭୁବନେଶ୍ୱରରେ ଅଛି ମୋ କର୍ମ ପାଇଁ, କିନ୍ତୁ ଯେତେବେଳେ ସାଂସଦ ହେଇକି ଆସିଲି, ଏଇଟା ମୋର କର୍ମଭୂମି ହେଲା। ତେଣୁକରି ମୋ କର୍ମଭୂମି, ମୋ ଜନ୍ମଭୂମି ମାଟି ଏଇଟା, ତେଣୁକରି ସବୁକିଛି ତ ଏଇଠି ରହିଛି। ମୋ ପରିବାର ସମସ୍ତେ ଏଇଠି, ମୋ ବାପା ଏଇଠି, ସମସ୍ତେ ଏଇଠି ରହୁଛନ୍ତି।
ଆଗକୁ ପୁଣି ଥରେ ଯଦି ଚାନ୍ସ ମିଳେ?
ଚାନ୍ସର କଥା ନାହିଁ, ଯଦି ନିର୍ଦ୍ଦେଶ ବା ସେମିତି କିଛି ଆସିବ ତାହେଲେ ନିଶ୍ଚିତ ଭାବରେ ତାର ଅନୁପାଳନ ମୁଁ କରିବି।
ବ୍ରହ୍ମପୁର ଲୋକମାନଙ୍କ ସହିତ ରହୁଥିଲେ, ସେ ସମୟର ତ ଅନୁଭୂତିଟା ଏବେ ବର୍ତ୍ତମାନର ଯେତେବେଳକୁ
ବହୁତ ସୁଖଦ ଅନୁଭୂତି। ଅନ୍ୟମାନଙ୍କ ପାଇଁ ମୁଁ କହିପାରିବିନି, ମୋ ପାଇଁ ତ ଅନେକ ସବୁ ସମୟଟା ବଡ଼ ସୁଖଦ ଅନୁଭୂତି ରହିଛି। ତା ଭିତରେ କୌଣସି ତିକ୍ତତା ନାହିଁ, କିଛି ବି ନାହିଁ।
ଏବେ ଆସିଲେ ପାର୍ଟି କ୍ୟାଡର କେମିତି ଆପଣମାନଙ୍କୁ ହେଲ୍ପ କରନ୍ତି, କେମିତି ଦେଖା?
ପାର୍ଟି କହିକି ଦେଖନ୍ତୁ, ପାର୍ଟି କ୍ୟାଡର କିଏ କେତେବେଳେ ରହୁଛନ୍ତି, କିଏ କେତେବେଳେ ଅନ୍ୟ ଦଳକୁ ଯାଉଛନ୍ତି, ସେଟା ତ ମୁଁ କହିପାରିବିନି। ବଟ୍ ଲୋକଙ୍କର ଯେଉଁ ଭଲ ପାଇବା ସେଇଟା ତ ରହିଛି ଏବଂ ସବୁବେଳେ ରହିଥିବ ସେଇଟା।
ଆସିଲେ ମାଆଙ୍କୁ କ'ଣ ମାଗିଲେ?
କିଛି ନାହିଁ, ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ନିଜ ପାଇଁ କିଛି ଦରକାର, ଭଗବାନ ଯେତିକି ଦେଇଛନ୍ତି।
2024ରେ ଲୋକଙ୍କ ସେବା କରିବା ପାଇଁ ମାଆଙ୍କୁ କିଛି ମାଗିଲେ?
ଲୋକଙ୍କ ସେବା ତ ଜାରି ରହିଛି। ଏଇଟା ତ ଗୋଟେ ଅପରଚ୍ୟୁନିଷ୍ଟିକ୍ ବା ସୁଯୋଗ ମିଳିଲେ ମୁଁ କରିବି, ଏଇଟା କହିବାଟା ଉଚିତ ନୁହେଁ। ପ୍ରତ୍ୟେକଟି ସମୟ ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ ସେଥିରେ।